ମାଣ୍ଡିଆ ଏକ ପୁଷ୍ଟିଶସ୍ୟ ବା ନ୍ୟୁଟ୍ରି ସିରିଏଲ୍। ମାଣ୍ଡିଆରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ, magnesium, manganese, zinc, ଆଇରନ୍ ଥିବାରୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଆଜିକାଲି ମାଣ୍ଡିଆକୁ ନେଇ ଆମେ ବିସ୍କିଟ୍, କେକ୍, କୁକିଜ୍, ଚକୋଲେଟ୍ସ, ବରା ଏସବୁ ଜିନିଷ ଆମେ ଆଜିକାଲି କରିପାରୁଛେ। ମାଣ୍ଡିଆ ଲଡ଼ୁ ଆଜିକାଲି ଅଙ୍ଗନବାଡ଼ିରେ ବି ଦେବା ଷ୍ଟାର୍ଟ ହେଲାଣି। କିନ୍ତୁ ମାଣ୍ଡିଆ ଚାଷରେ ଅଧିକ ଅମଳ ଆଜିକାଲି ହେଉନି। ତ ସେ ମାଣ୍ଡିଆ ଚାଷର ଅମଳ ବଢ଼ାଇବା ପାଇଁ ଆଜି ଆସନ୍ତୁ ଜାଣିବା ଗୋଟେ ନୂଆ ପ୍ରଣାଳୀ। ତା ନାଁ ହେଉଛି SMI ବା System of Millet Intensification of Ragi. SMI ମେଥଡ଼ରେ ଆମର ଯେଉଁ ବିହନ ଦରକାର ପଡ଼େ, ସେଇଟା 20ରୁ 25% କମ୍ ଦରକାର ପଡ଼େ। ତ ଆମର ବିହନ ଖର୍ଚ୍ଚଟା କମିଲା, ତା ସହିତ ୟାକୁ ପାଣି ବି ବହୁତ କମ୍ ଦରକାର ପଡ଼େ। ଥାର୍ଡ଼ ଜିନିଷ ହେଉଛି, ୟାଥିରେ କେମିକାଲ ଯେଉଁ ଆମେ ସାର, କେମିକାଲ ସାର ହେଉଛି କି ପେଷ୍ଟିସାଇଡ଼୍ ହେଉଛି, ତା ପ୍ରୟୋଗ ବି କମ୍ କମ୍ ହୁଏ। ଆଉ ଖତ କି ଭର୍ମି କମ୍ପୋଷ୍ଟ ଏସବୁ ୟାଥିରେ ଆମେ ଅଧିକା ଦେଉ। ତାଦ୍ୱାରା କ'ଣ ହୁଏ, ଆମ ମାଟିର ଫର୍ଟିଲିଟି ବା ଉର୍ବରତା ବଢ଼ିଥାଏ। ପ୍ରଥମେ ଆମକୁ ଗୋଟେ ନର୍ସରୀ ବେଡ଼୍ଟେ ପ୍ରିପେୟାର କରିବାକୁ ହେବ, ଯେଉଁଠିକି ଆମେ ଚାରାକୁ ବନେଇବା ଆଉ ଚାରା ନେଇକି ତାପରେ ମେନ୍ ଫିଲ୍ଡରେ ରୋପଣ କରାହେବ। ତ ଗୋଟେ ନର୍ସରୀ ବେଡ଼୍ ଯଦି 40 ସ୍କୋୟାର ମିଟରର ଆମେ ଗୋଟେ ବେଡ଼୍ ନେଉଛେ, ସେଟା ରେଜ୍ଡ ବେଡ଼୍ ସିଷ୍ଟମରେ କରାହେବ। ତା ପାଇଁ ଆମକୁ ମାତ୍ର 1.25 kg ବିହନ ଦରକାର ପଡ଼େ। ଆଉ ଏହାକୁ ସୋକ୍ କରିକି ପାଣିରେ ଓଭରନାଇଟ୍ ସୋକ୍ କରିସାରିଲା ପରେ, ଭିଜେଇ ସାରିଲା ପରେ, ତାଠୁ ଗଜା ଯେତେବେଳେ ବାହାରିଯାଏ, ସେତେବେଳକୁ ଆମେ ଯେତେବେଳେ ମାଟିରେ ତାକୁ ଦେଇଦେବା, ତା ଉପରେ ଗୋଟେ ଗୋବର କିମ୍ବା କମ୍ପୋଷ୍ଟର ଗୋଟେ ଲେୟରଟେ ଦେଇଦେବା, ସୋ that ଆମର ଯେଉଁ ଗଜାଟା ଯେଉଁ ବହୁତ ଜଲ୍ଦି ତାର ପତ୍ର ବାହାରିବା ଷ୍ଟାର୍ଟ ହେଇଯିବ। ତ ଯେତେବେଳେ 10ରୁ 15 ଦିନ ହେଇଯାଉଛି ବା ଯେତେବେଳେ ସେଇ ଗଜାଟାରୁ ଦୁଇଟି ପତ୍ର ବାହାରି ଯାଉଛି, ସେତେବେଳେ ଆମେ ଜାଣିବା କି ୟାର ରୋପଣ ସମୟ ଆସିଗଲା। ତ ମାତ୍ର 10ରୁ 15 ଦିନ ଭିତରେ ଏଇଟାକୁ ଆମକୁ ରୋଇବାକୁ ପଡ଼େ। ଆଉ ରୋଇବାର ଗୋଟେ ସ୍ପେଶାଲିଟି ବି ଅଛି କି ଗୋଟିଏ ଗଛ ବୁଦା ପିଛା ଗୋଟିଏ ଗଛ ହିଁ ଆମେ ରୋଉ। ଯେମିତି ଦୁଇଟା ତିନିଟା ଗଛ ଆମେ ଟ୍ରାଡିସନାଲ ମେଥଡ଼ରେ ରୋଇ ଦେଉଥିଲେ, ୟାଥିରେ ସେତିକି ନାହିଁ, ଗୋଟିଏ ଗଛ ରୁଆ ହେବ। ଯେହେତୁ ଗୋଟିଏ ଗଛ ରୁଆ ହେଉଛି, ତାର ସ୍ପେସିଂ ବି ଆମେ ଟିକେ ଅଧିକା ରହୁଛେ। ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି 10 ଇଞ୍ଚ, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛର ବ୍ୟବଧାନ ବି ଆମେ 10 ଇଞ୍ଚ ରଖୁଛେ। ଏହା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ସବୁବେଳେ ଆମ ମାଇଣ୍ଡରେ ରଖିବାକୁ ହୁଏ କି ଯେତେବେଳେ ଆମେ ଗୋଟେ ତଳିକୁ ଆମେ ଗୋଟେ ବୁଦାରେ ଯେତେବେଳେ ଲଗାଉଛେ, ଆମେ ଦେଖିଛେ କି ଯେଉଁ ଲୋକମାନେ ଲଗାଉଥାନ୍ତି, ସେଟାକୁ ତଳିଟାକୁ ଏମିତି ତେଢ଼ା ତେଢ଼ା କରିକି ଲଗେଇ ଦିଅନ୍ତି। ତେଢ଼ା ଲଗେଇଲେ ଆମକୁ 7 ଦିନ ଏ ତଳିକୁ ଲାଗିବ ସେ ସିଧା ହେବା ପାଇଁ। ସେଥିପାଇଁ ଏ ଯେଉଁ ଗୋଟେ ତଳି ଗୋଟେ ବୁଦା ପିଛା ଆମେ ଲଗାଉଛେ, ତାକୁ ଏକଦମ ଷ୍ଟ୍ରେଟ୍ ଆମେ ଲଗେଇଲେ ୟାର ଅମଳ ଅଧିକା ହେଇଥାଏ। ଯେହେତୁ ଆମେ କହିଲେ କି ଆମେ SMI ମେଥଡ଼ରେ ଆମ କେମିକାଲ ଖର୍ଚ୍ଚଟା କମ୍ ହେଉଛି, ସେଥିପାଇଁ ଆମେ ୟାଥିରେ ଗୋଟେ ନୂଆ ଜିନିଷଟେ, ଜୈବିକ ଜିନିଷଟେ ୟୁଜ୍ କରୁ। ସେଇଟା ହେଉଛି ଜୀବାମୃତ। ବୋଥ୍ ନର୍ସରୀ ବେଡ଼୍ ଆଉ ମେନ୍ ଫିଲ୍ଡରେ ରୋଇ ସାରିଲା ପରେ ଏ ଜୀବାମୃତକୁ ରେଗୁଲାରଲି ଆମେ ଯଦି ୟାକୁ ଆପ୍ଲାଏ କରୁଛେ, ତାହେଲେ ଇଏ ଆମକୁ ବହୁତ ଭଲ ଇଲ୍ଡ ଦେଇଥାଇପାରେ। କାହିଁକି ଇଏ not only ଆମ ପ୍ଲାଣ୍ଟ ଗ୍ରୋଥକୁ ଇନକ୍ରିଜ୍ କରେ, ଏହା ସହିତ ସଏଲ୍ରେ ବା ମାଟିରେ ଥିବା ଯେଉଁ ଜୀବାଣୁ ଅଛନ୍ତି, ପଜିଟିଭ୍ ଜୀବାଣୁ ଅଛନ୍ତି, ସେମାନଙ୍କ ବଂଶ ବିସ୍ତାର କରିବାରେ ବି ଇଏ ସହାୟକ ହୁଏ। ଏହା ସହିତ ଯଦି ଆମେ ଭର୍ମି କମ୍ପୋଷ୍ଟକୁ ଗୋଟେ ଖତ ହିସାବରେ ତାଥିରେ ଆପ୍ଲାଏ କରୁଛେ ଆମ ଫିଲ୍ଡରେ, ଏହାଦ୍ୱାରା ଯେଉଁ ହରମୋନ୍ କଣ୍ଟେଣ୍ଟ ଅଛି ଭର୍ମି କମ୍ପୋଷ୍ଟରେ ବା ଅର୍ଥୱର୍ମରୁ ଯେଉଁ ହରମୋନ୍ଟା ଆସିଛି ଭର୍ମି କମ୍ପୋଷ୍ଟରେ, ଇଏ ଆମ ମାଣ୍ଡିଆର ଗ୍ରୋଥକୁ ବହୁତ ପଜିଟିଭ୍ ଇମ୍ପାକ୍ଟ ଦେଇଥାଏ। ତା ସହିତ ଯେତେବେଳେ ରୋଗ ପୋକ ନିୟନ୍ତ୍ରଣର କଥା ଆସୁଛି, ସେତେବେଳେ ଆମେ ନିମ୍ ଅଏଲ୍ ଆପ୍ଲାଏ କରିବାଟା ଆଡ଼ଭାଇଜେବଲ୍ ଅଛି। ଆଉ ଏଇଟା ନିମ୍ ଅଏଲ୍ ଆପ୍ଲାଏ କରିଲେ ଆମର ପେଷ୍ଟ ଲୋଡ଼ଟା ବହୁତ ମାତ୍ରାରେ କମିଥାଏ। ତାହେଲେ ଆମେ ଜାଣିଲେ କି ଯେତେବେଳେ ଆମେ SMI ମେଥଡ଼ରେ କରୁଛେ, ଆମକୁ 10ରୁ 12 କ୍ୱିଣ୍ଟାଲ ଏକର ପ୍ରତି ଆମକୁ ମାଣ୍ଡିଆ ଅମଳ କରିପାରୁଛେ। ତାମାନେ ଯେଉଁଟା ଆମେ ଟ୍ରାଡିସନାଲ ମେଥଡ଼ରେ ମାତ୍ର 3ରୁ 5 କ୍ୱିଣ୍ଟାଲ ଏକର ପ୍ରତି ଆମକୁ ମିଳୁଥିଲା, ସେଇଟା ଏବେ ଷ୍ଟ୍ରେଟ୍ 10ରୁ 12 କ୍ୱିଣ୍ଟାଲ ଆମକୁ ମିଳିପାରୁଛି ଏକର ପ୍ରତି। ୟା ସହିତ ଯେହେତୁ ଆମକୁ ବିହନ କମ୍ ଦରକାର ପଡ଼ିଲା, ପାଣି ଖର୍ଚ୍ଚ କମ୍ ହେଲା, ସେଥିପାଇଁ ଆମର ଯେଉଁ ଏକ୍ସପେଣ୍ଡିଚରଟା ଅଛି, ସେଇଟା 25ରୁ 30% କମିପାରୁଛି।